ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ଓହରିଲେ ଆଉ 3 ଏତଲାକାରୀ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏତଲା କରିଥିବା ଆଉ 3 ଜଣ ଓହରିଛନ୍ତି। ପ୍ରଦୀପ କୌଣସି ଟଙ୍କା ନେଇନଥିବା ବ୍ରହ୍ମପୁର ଜେଏମ୍ଏଫସି କୋର୍ଟରେ କହିଛନ୍ତି ଯେଉଁମାନେ ଓହରିଛନ୍ତି। ପୂର୍ବରୁ ଆଉ 2 ଜଣ ଏତଲାକାରୀ ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ କହିଥିଲେ ପ୍ରଦୀପକୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି 5 ଜଣ ଥାନାରେ ମାମଲା ଦାୟର କରିଥିଲେ। ଗତ 10 ତାରିଖରେ 2 ଜଣ ଅଭିଯୋଗକାରୀ ସେମାନଙ୍କୁ ବିଜେଡି ଓ ପ୍ରଶାସନର ଚାପ ଯୋଗୁଁ ଏଭଳି ଏତଲା ଦେଇଥିଲେ ବୋଲି ମାଜିଷ୍ଟ୍ରେଟଙ୍କ ଆଗରେ କହିଥିବା ପ୍ରଦୀପଙ୍କ ଓକିଲ କହିଥିଲେ। ଆଜିର ବୟାନରେ ଆଇଜି ସେମାନଙ୍କୁ ପୋଲିସ ଭୟ ଦେଖାଇ ଏତଲା ଦେବାକୁ ବାଧ୍ୟ କରିଥିଲେ ବୋଲି କୋର୍ଟରେ ପ୍ରଦୀପଙ୍କ ଓକିଲ କହିଛନ୍ତି। ସେପଟେ ମାମଲା ଚାଲିଥିବାରୁ କିଛି କହିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଯେଉଁ 5ଟି କେସ୍ ମୋ ନାଁରେ ହେଇଥିଲା, ଆଜି ସାକ୍ଷୀ ଗ୍ରହଣ ହେଇଛି। ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ବର୍ତ୍ତମାନ ବିଚାରଣା ପ୍ରକ୍ରିୟା ଜାରି ରହିଛି। ମୋର କର୍ତ୍ତବ୍ୟ ଯାହା ନିୟମ ଅନୁଯାୟୀ ମୁଁ ଉପସ୍ଥିତ ରହିଛି। ସେଟା କୋର୍ଟ ଯେହେତୁ ସବଜୁଡିସ୍ ଅଛି, ମୁଁ କହିବା ଅନୁଚିତ।
ଦେଖନ୍ତୁ, ଆଜି ତିନୋଟି କେସ୍ରେ ତିନିଟା ଯାକ କେସ୍ର ଇନଫର୍ମେଣ୍ଟ ଆସିଥିଲେ। ଗୋଟିଏ କେସ୍ରେ ଜଣେ କନେଷ୍ଟବଲ ଇନଫର୍ମେଣ୍ଟ, ଆଉ ଦୁଇଟି କେସ୍ରେ ଇଣ୍ଡିପେଣ୍ଡେଣ୍ଟ ଲୋକ ଇନଫର୍ମେଣ୍ଟ ଥିଲେ। ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କୌଣସି ପ୍ରକାର ଟଙ୍କା ପଇସା କାରବାର କଥା ସେମାନେ କହିନାହାନ୍ତି। ଗୋଟେ କମ୍ପ୍ଲେନ୍ କେସ୍ ହେଇଥିଲା ଛତ୍ରପୁରରେ। ସେଇ କେସ୍ରେ ଦାବାଦାର ଯିଏ ଆସିଥିଲେ, ସେ କହିଲେ ଯେ ମୋତେ ବ୍ରହ୍ମପୁରରେ ସେ ସମୟରେ ଯେଉଁ ଆଇଜି ଥିଲେ, ଆଇଜି ତାଙ୍କ ରୁମ୍କୁ ଡାକିଲେ। 50ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳର, ବିଜୁ ଜନତା ଦଳର ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ପ୍ରେଜେନ୍ସରେ କିଛି କାଗଜରେ, ଟାଇପ୍ କାଗଜରେ ତାଙ୍କର ଦସ୍ତଖତ ନିଆଯାଇଥିଲା। ସିଏ ସେଇଟା କେସ୍ ସମ୍ବନ୍ଧରେ ତାଙ୍କର କୌଣସି ଧାରଣା ନାହିଁ ଏବଂ ତାଙ୍କୁ ଜୋର ଜବରଦସ୍ତି କୋର୍ଟକୁ ଅଣାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଚେମ୍ବରକୁ ତାଙ୍କୁ ପଠେଇକିରି ବାହାରେ ପୋଲିସ ଜଗିଥିଲେ। ପୋଲିସ କହିବା ପ୍ରକାର ସେ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରଖିଥିଲେ। ଏ ତିନୋଟି କେସ୍ରେ ଏଇଭଳି 3 ଜଣ ଯାକ କୌଣସି ଟଙ୍କା ପଇସା କାରବାର ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କରିନାହାନ୍ତି।
ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରଥମେ 2 ଏବଂ ବର୍ତ୍ତମାନ 3, 5 ଜଣ ବର୍ତ୍ତମାନ ତାଙ୍କ ଏତଲା ଫେରାଇ ନେଇଥିବା କୋର୍ଟ ଆଗରେ କହିଛନ୍ତି ଏବଂ ପୁରା ଘଟଣାକୁ ନେଇ ସେମାନେ କହିଛନ୍ତି ଯେ ଗୋଟେ ଚାପ ରହିଲା ପ୍ରଶାସନର, ପୁଲିସର, ତା ସହିତ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର। ବର୍ତ୍ତମାନ କୋର୍ଟଙ୍କର ଆଭିମୁଖ୍ୟ ଆକୁ ନେଇକି କଣ ରହିବ ତା ଉପରେ ସମସ୍ତଙ୍କ ନିହାତି ଭାବେ ନଜର ରହିବ।
ଦେଖନ୍ତୁ, ଯେତେବେଳେ 5ଟି ମାମଲା ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏବଂ ଯାହାକି ଟାଟା ମୋଟର୍ସରେ ସେ ଚାକିରି କରେଇଦେବେ କହି କିଛି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଏଇ 5ଟି ମାମଲାକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା ଏବଂ ଯାହାକି ସେହି ସମୟରେ ଗୋଟେ ଚର୍ଚ୍ଚିତ ଖବର ରହିଥିଲା ପୁରା ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆ ଉପରୁ ଯେମିତି ପରଦା ହଟୁଛି, କାରଣ ଗତ 10 ତାରିଖ ଦିନ 2 ଜଣ ଏତଲାକାରୀ ଯାହା ଏତଲା ଦେଇଥିଲେ ମାଜିଷ୍ଟ୍ରେଟଙ୍କ ଆଗରେ ପୁରାପୁରି ତାର ଓଲଟା ବୟାନ ଦେଇଥିଲେ ଏବଂ ଆଜି ମଧ୍ୟ 3 ଜଣ ଏତଲାକାରୀ ଯାହା ଏତଲା ଦେଇଥିଲେ ତାର ସମ୍ପୂର୍ଣ୍ଣ ରୂପେ ତାର ଓଲଟା ମାଜିଷ୍ଟ୍ରେଟ ଆଗରେ ବୟାନ ରଖିଛନ୍ତି। ଏବଂ ସେ ମୋଟାମୋଟି ଯେଉଁ 5 ଜଣ, 10 ତାରିଖରେ 2 ଜଣ ଏବଂ ଆଜି 3 ଜଣ ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ଏଭଳି ଥିଲା ଯେ ସେମାନଙ୍କୁ ବାଧ୍ୟ କରାଯାଉଥିଲା ଏତଲା ଦେବା ପାଇଁ, ଏପରିକି ପୋଲିସର ଭୟ ଦେଖାଯାଉଥିଲା ଏବଂ ପ୍ରଶାସନର ଚାପ ପଡୁଥିଲା ଏବଂ ବିଜୁ ଜନତା ଦଳର ମଧ୍ୟ ଚାପ ପଡୁଥିଲା ଯେ ସେମାନଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏତଲା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ବିଜେଡିର ନେତାମାନେ ହୁଅନ୍ତୁ କିମ୍ବା ପ୍ରଶାସନ ହଉ, କାହିଁକି ଚାପ ପକାଉଥିଲେ? କାରଣ ପ୍ରଦୀପ ପାଣିଗ୍ରାହୀକୁ କଣ ସେମାନଙ୍କର ଭୟ ଥିଲା କି? ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ଆ ପରେ ଯେତେବେଳେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ବର୍ତ୍ତମାନ ମୋଡ କଣ ରହିବ, ଯେହେତୁ ଆହୁରି କିଛି ସାକ୍ଷୀ ରହିଛନ୍ତି ଏବଂ କୋର୍ଟରେ ଯୋଉ ଏତଲାକାରୀମାନେ ସେମାନେ ସଫା ସଫା କହିସାରିଛନ୍ତି, କୋର୍ଟରେ ତାଙ୍କର ବୟାନ ରଖିଦେଇଛନ୍ତି, ତେଣୁ ଏ ନେଇ କୋର୍ଟ ଆଗାମୀ କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। କିନ୍ତୁ ଯେତେବେଳେ 10 ତାରିଖ ଦିନ ଧର୍ମେନ୍ଦ୍ର ଯେତେବେଳେ ଏଇ କଥା ଉଠିଥିଲା, ଯୋଉ 2 ଜଣ ଯେତେବେଳେ ମନା କରିଥିଲେ ଯେ ଆମେ କୌଣସି ଏତଲା ଦେଇନାହୁଁ, ଆମକୁ ବାଧ୍ୟ କରାଯାଇଥିଲା, ଏ ନେଇ ଆମେ ବିଜେଡିର ଯିଏ ସଭାପତି ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ। ସେତେବେଳେ ବିଜେଡି ସଭାପତି ଆମକୁ ସିଧାସଳଖ କହିଥିଲେ ଯେ ହୁଏତ ସେମାନଙ୍କୁ ବର୍ତ୍ତମାନ ଚାପ ପଡୁଥିବ ଯେ ଏଭଳି କହିବା ପାଇଁ ବୋଲି, କିନ୍ତୁ ପ୍ରକୃତରେ ଚାପ ସେତେବେଳେ ପଡିଥିଲା ନା ଏବେ ପଡିଛି ତାହା ବର୍ତ୍ତମାନ ବଡ ଚିନ୍ତାର ଗୋଟେ ଆଲୋଚନାର ବିଷୟ ରହିଛି। ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯୋଉ 5ଟି ମାମଲା ରହିଥିଲା ସେ 5ଟି ଯାକ ମାମଲା
ନିହାତି ବର୍ତ୍ତମାନ ଯେଉଁ 5ଟି ମାମଲା ରହିଥିଲା, ବର୍ତ୍ତମାନ ଯେଉଁ 5 ଜଣ ଏତଲା ଦେଇଥିଲେ ସେମାନେ ତାଙ୍କ ଏତଲା ଫେରେଇ ନେଇଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ମାନିଛନ୍ତି ଯେ ତାଙ୍କ ଉପରେ ଚାପ ରହିଥିଲା। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।